ନମସ୍ତେ ବନ୍ଧୁଗଣ, ଆଜି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ପ୍ରତିଟି ଓଡ଼ିଆଙ୍କ ପ୍ରାଣକୁ ଦୋଳାୟିତ କରୁଥିବା ମହାପ୍ରଭୁ ଜଗତରନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା କେବଳ ଓଡ଼ିଶାର ଭାଇ ଭଉଣୀ ନୁହନ୍ତି, ଓଡ଼ିଆଙ୍କ ପ୍ରାଣକୁ ନୁହେଁ, ଓଡ଼ିଶା ବାହାରେ ବା ରାଜ୍ୟ ବାହାରେ ଥିବା ଜଗନ୍ନାଥ ପ୍ରେମୀ, ଏପରିକି ପୃଥିବୀର କୋଣ ଅନୁକୋଣେ ଥିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଏକ ମହାନ ଦିନ। ସେମାନେ ଏଇଭଳି ଏକ ଦିନକୁ ଅପେକ୍ଷା କରିଥାନ୍ତି, କିପରି ଭଗବାନଙ୍କୁ ଦର୍ଶନ କରିବେ। କେହି କେହି ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆସି ଭଗବାନଙ୍କୁ ଦର୍ଶନ କରନ୍ତି ତ କେହି କେହି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ କରନ୍ତି। ଆଉ କେହି କେହି ନିଜ ଘରେ ଭଜନ ସଂକୀର୍ତ୍ତନ କରି ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ଅର୍ପଣ କରିଥାନ୍ତି। ଚାଲନ୍ତୁ ଆଜି ସେଇଭଳି ଜଣେ ଭକ୍ତଙ୍କୁ ଭେଟିବା, ତାଙ୍କ କଣ୍ଠରୁ ଗୀତଟିଏ ଶୁଣିବା, ଯିଏକି ବୟସର ଅପରାହ୍ନରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର ଭକ୍ତିକୁ କେବେ ବି ଦୂରେଇ ଦେଇନାହାନ୍ତି। ଭଗବାନଙ୍କ ପ୍ରେମରେ ସବୁବେଳେ ଉବୁଡୁବୁ ହୋଇଥାନ୍ତି। ସେ ହେଉଛନ୍ତି ବଟକୃଷ୍ଣ ଜେନା, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତୀର ପଞ୍ଚାୟତ ବାଲିପୁର ଗ୍ରାମର ବଟକୃଷ୍ଣ ଜେନା। ଗୀତ ରଚନା କରନ୍ତି ଆଉ ତାକୁ ସ୍ୱର ମଧ୍ୟ ଦିଅନ୍ତି ଆଉ ନିଜେ ଗାଇଥାନ୍ତି। ତ ଚାଲନ୍ତୁ ସେଇ ଭକ୍ତଙ୍କର ଭଜନଟିକୁ ଶୁଣିବା ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବା।
ନୀଳଚକ୍ରେ ଚାହିଁ ଦେଖ ପ୍ରାଣ ସହି, ଫର ଫର ଉଡ଼େ ବାନା, ଚକ ଚକ ଜ୍ୟୋତି ନୀଳ ନଭକାନ୍ତି, ଦେଉଳେ ଦିଶନ୍ତି କହ୍ନା। ଦରିଆ କୂଳରେ ଦେଉଳ ଭିତରେ ଭାଇ ଭଗ୍ନୀ ତିନି ମିଶି, ବଡ଼ ଦାଣ୍ଡେ ବଡ଼ ରଥେ ଖେଳୁଥାନ୍ତି, ଭକ୍ତ ମେଳେ ହୋଇ ଖୁସି। ଭକ୍ତେ ଯାଆନ୍ତି ପ୍ରଭୁ ଦରଶନେ, ପଥ ଅତିକ୍ରମ କରି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହରସେ ନେତ୍ରୁ ଲୁହ ପଡ଼େ ଝରି। ନୀଳଚକ୍ରେ ଚାହିଁ ଦେଖ ପ୍ରାଣ ସହି, ଫର ଫର ଉଡ଼େ ବାନା, ଚକ ଚକ ଜ୍ୟୋତି ନୀଳ ନଭକାନ୍ତି, ଦେଉଳେ ଦିଶନ୍ତି କହ୍ନା। ଚକା ଆଖି ଦେଖି ମନ ଯାଏ ଲାଖି, ଜୀବନର ଯେତେ ଦୁଃଖ ପଲକେ ଉଭାଇ ଯାଇ ଆପଦ, ମିଳଇ ଅନେକ ସୁଖ। ନୀଳଚକ୍ରେ ଚାହିଁ ଦେଖ ପ୍ରାଣ ସହି, ଫର ଫର ଉଡ଼େ ବାନା, ଚକ ଚକ ଜ୍ୟୋତି ନୀଳ ନଭକାନ୍ତି, ଦେଉଳେ ଦିଶନ୍ତି କହ୍ନା। ସୁଜିଲେ ମାଉସୀ ଶ୍ରୀ ଗୁଣ୍ଡିଚା ନାମେ, ବରଷକେ ଯାତ୍ରା କଲେ, 8 ଦିନ ରହି ନବମ ଦିନରେ ଦେଉଳକୁ ବାହୁଡ଼ିଲେ। ଶ୍ରୀନାମ ବହି ଶ୍ରୀକ୍ଷେତ୍ର ବୋଲାଇ, ଦାରୁ ବ୍ରହ୍ମ ଅବତାରେ, ବୋଲେ ବଟ କୃଷ୍ଣ ଦିନେ ମୋ ଶରଣ, ପ୍ରଭୁ ନ ଦେଖିଲେ ନୟନରେ। ବୋଲେ ବଟ କୃଷ୍ଣ ଦିନେ ମକଷଣ ପ୍ରଭୁ ନ ଦେଖିଲେ ନୟନରେ। ନୀଳଚକ୍ରେ ଚାହିଁ ଦେଖ ପ୍ରାଣ ସହି, ଫର ଫର ଉଡ଼େ ବାନା। ଚକ ଚକ ଜ୍ୟୋତି ନୀଳ ନଭକାନ୍ତି, ଦେଉଳେ ଦିଶନ୍ତି କହ୍ନା, ଦେଉଳେ ଦିଶନ୍ତି କହ୍ନା।
ଆଶା କରୁଛୁ ଭକ୍ତଙ୍କର ଗୀତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ପୁଣି ଥରେ କହି ରଖିବୁ କି ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ସେ ଭକ୍ତ ଜଣଙ୍କୁ ଉତ୍ସାହିତ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।